ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ନମସ୍କାର। ଆମର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏବେ ଟାଇମ୍ ଦେଖାଉଛି, ରହିଯା ଯାଉଛି। ଟାଇମ୍ ଦେଖନ୍ତୁ, 1:13। ଏମାନେ କ'ଣ କରୁଛନ୍ତି ଦେଖନ୍ତୁ। ଏଇଠି ଦେଖନ୍ତୁ, ଟାଇମ୍ ଆପଣ ଦେଖିଥିଲେ 1:13। ଆଉ ଏଇନା ଏମାନେ ମୋମୋ ତିଆରି କରୁଛନ୍ତି ଭାତ ଖାଇବା ବଦଳରେ। ଆଉ ଶିବାନୀର ବେକ ଅକା କୋଉଠି ହେଇଯାଇଥିଲା।
ଆମେ ହେଲ୍ଦି ମୋମୋ ଖାଉଛୁ।
ଶିବା, ଟିକେ ବେକ ହଲେଇଲୁ, ଦେଖନ୍ତୁ।
ସତରେ ବେକ କାଟୁଛି।
କହିଲା ପାମ୍ପଡ଼ ଦେଲୁ ଟିକେ, କେମିତି କହିଲୁ, ଟିକେ କହିଲୁ।
ପାମ୍ପଡ଼ ଦେଲୁ, ପାମ୍ପଡ଼।
ମୁଁ କେତେ ଥର ପାମ୍ପଡ଼ ଖାଉଛି ଗଣିକି ରଖିଛି। ପୁଣି ୟାର ବେକ ଅକା ହେଇଛି କୋଉଠି।
ଦେଖ, ମୁଁ ଏମିତି ବୁଲିବି ନା, ଏପଟୁଆ ଯାକ ବୁଲିବା ହବ, ମୁଁ ଏମିତି ବୁଲିବି। ଆଉ ତମକୁ କହିବାକୁ ଗଲେ ଏମିତି।
ଦେ ଟିକେ। ଗାଇସ୍, ଶିବାନୀ ବନେଇଛି ମୋମୋ, ଆମ ଝିଅ ଖାଉଛି। ଦେଖା ଟିକେ, ମାରି ତ ମୁହଁ ପଠେଇଦେବି। ଆଉ ଟିକେ ଦେଖିଲେ।
ଭଲ ହେଇଛି।
ଓହୋ, ଭଗବାନ, ଛି। ଆକୁ କେମିତି
ମୁଁ କରିଛି।
ଆଉ କେମିତି ସଜେଇବୁ ଦେଖିଲୁ।
ହବ ହବ ହବ, ଆଉ ମୁଁ ଖାଇବି ବା, ତମେ ଥୋଇଦଉନ, ମୁଁ ଖାଇବି।
ଫୋପଡ଼ା ହବ।
ନା ନା ନା, ଫୋପାଡ଼ିବା ଖାଇବା ଜିନିଷ ଫିଙ୍ଗନି ଫିଙ୍ଗନି, ମୁଁ ଖାଇବି।
ଶିବାନୀ କହୁଛି ଖାଇବା, ଆଉ କେମିତି କୁକୁର ଦବା?
ମୁଁ ତ ଖାଇବିନି।
ଶିବାନୀ, ତମର ଗୋଟେ କୁକୁର ଆଣିବ, ତୁ କୁଆଡ଼େ ଯିବୁ କି?
ଦେଖିଲୁଟି।
ଝିଅ ଯୋଉ ସିଝା ମଣ୍ଡା କରନ୍ତିନି।
गजब बेइज्जती है।
ଗାଈ ଶିବା ନୁହଁ, ଏଇ ଅଟାକୁ ନୁହଁ, ହାତରେ ଏମିତି ବ୍ରେସଲେଟ୍ କରିକି ପିନ୍ଧୁଛି। ମୁଁ ଖାଇବିନି ମୋମୋ ଅଛି।
ନ ଖାଇଲେ ନାହିଁ, କଣ ଖାଇବି?
1:30 ହେଲା ନା କେତେଟା ହେଲା?
ଟିକେ ହେ, ଆଉ ଟିକେ ଚାଖିଆ ଦେଖିଥିବ।
ତମେ ଯଦି ଏରା ସବୁ ଖାଇଦେବ, ତାହେଲେ ଆଉ କାଇଁ ମୁଁ ଅଟା ବେଲିକି ଥୋଇଦେବି?
ଗୋଟେ ବେଲିଛନ୍ତି, ଆର କଣ ଲାଞ୍ଜ ଏଇଟା?
ଆଉ କଣ ମୁଁ ଯାଇଥିଲେ।
ସେମିତି ତାର 60 ଦିନ ପାଇଁ ରହିବ।
ମତେ ଦେଲୁ, ଆରେ ଦଉନୁ।
ଦେ ଦେଖ, ତାକୁ ମୁଁ ଦଉଛି, ଦେଇ ଦେଖ।
ତାକୁ ଦେଇନା ମୋମୋ ଏଇଠି।
ଆରେ ନା ନା, ମୁଁ ରହୁନୁ, ଆଉ କଣ?
ପୁରା ଫାଲତୁ ତିଆରି କରୁଛି। ଜାଣିଛୁ ନା, ଭବିଷ୍ୟତରେ ଯଦି ଆମେ କିଛି ନ କରିପାରିଲେ ମୋମୋ ଦୋକାନ ଦେବା ବୋଲି ଭାବୁଥିଲି। ତୁ ଯୋଉ ମୋମୋ ଗଢୁଛୁ, ଲୋକ ମୁହଁ ମାରି ପଳେଇବେ।
ଆଟଲିଷ୍ଟ ଶାନ୍ତିରେ ତ ଖାଇପାରିବା, ମୁଁ ସେଇଥିପାଇଁ ତାକୁ ଦଉନି। ଏ, ତୁ ସେମିତି
ମୁଁ ଯୋଉଟା କରିବି ମୁଁ ଖାଇବି, ମୁଁ ଯୋଉଟା କରିବି ମୁଁ ଖାଇବି।
କିଛି ମୁଁ ତୁ ଯୋଉଟା କରିବୁ ମୁଁ ସେଟା
ତତେ କେହି କରିବାକୁ କହୁନାହାନ୍ତି, ତତେ କେହି ଖାଇବାକୁ କହୁନାହାନ୍ତି।
ମୁଁ ଏଇନା ଶବ୍ଦ କରିଦେବି, ମୁଁ କହିବି ମୁଁ ଖାଇକି ପଳେଇବି। କଣ ଗୋଟେ ଦଉନୁ, ଗୋଟେ ଦେ, ଗୋଟେ ଦେ।
ତୋ ବିଷୟରେ କହିଦେବି କି ନା ଭିଡ଼ିଓରେ? ତତେ କାହିଁ ମୁଁ ଥୋବରି କହୁଛି?
କହୁନୁ।
ମୁଁ କହିଦି ତାହେଲେ, ଦେଇ କହିଦେ।
କଣ କାହିଁକି ପଡୁଛୁ?
ବୋଧେ ମିଛ କଥା ହେଇ କହୁଛି।
ହଁ, ମିଛ କାହିଁକି? ତୁ ଭାରି ସତେଇଟା ତ ଡହରି ଗୁଡିକ।
ଗାଇସ୍, ଶିବାନୀକି କିଏ ବହୁତ ସାରା ଚକୋଲେଟ୍ ଆଉ ଟେଡି ଦେଇଛନ୍ତି, ଆମେ ଜାଣିନୁ।
ପୁରା।
ସେଇଟା ତ ଶିବାନୀର ସ୍ୱପ୍ନ।
क्या बोला तूने?
ଦେଖିପାରୁଥିବେ, ମୋମୋ ଗୁଡ଼ାକ ଫୁଲି ଯାଇଛି ସବୁ। ଆଉ ଆମେ ସବୁ ଯାକ ଏଇ ସାଇଜ୍ର କରିଥିଲୁ। ଆଉ ଦେଖିପାରୁଥିବେ କେଉଁ ସାଇଜ୍ର ଫୁଲି ଯାଇଛି। ଆଉ ଏପଟେ ଆମର ଅଣ୍ଡା ଭଜା ହେଇଛି। ଆମେ ଖାଇକି ଆପଣମାନଙ୍କ ସାଙ୍ଗରେ କଥା ହବୁ। Bye bye. Guys, momo ଖାଇବ ବୋଲି ଶିବା ଭାତ ଖାଇଲାନି। ଏଠି ମୋମୋ ତିଆରି କରିକି ଦୁଇ ଜଣ ଯାକ ଖାଉଛନ୍ତି। ଏଇଟା କ'ଣ?
ଶିବାନୀ ମୁହଁ।
ମଣ୍ଡା ପିଠା କରିଦେଇଛନ୍ତି।
ପଛଆଡ଼େ ବୋହିଯିବ।
ଏ ଇ ଦେଖିଲୁ, ଖାଇକି ମୋ ଡ୍ରେସ୍ରେ ପୋଛୁଛି, ଅଭଦ୍ର ଭଳିଆ ହଉଛି।
ଏତେ ବଡ଼ ଏଇଟା ହେଇଛି, ଏଇଟା ବଡ଼ ବୋଲିକା।
ଛି, ମୁଁ ଖାଇବିନି, ମୋତେ ଭଲ ଲାଗୁନି। ଆମେ ଯାଉଛୁ ଶିବାକୁ ଛାଡ଼ିବାକୁ। ଶିବା ଏଇଠି ଅଛି।
ପାଉ ଖାଉଛି, ପାଉ ଖାଉଛି ଶିବା।
ଗୋଟେ ଜାବଡ଼ା ଦେବି। ଶିବା ଆମର ଗୁଆ ମସଲା ସବୁ ଖାଇଦେଲା। ଶିବା ପୁରା ବଢ଼ିଆ ଶିବା ଗାଡ଼ି ଚଲା ଶିଖିଗଲାଣି।
ମିଠା ମିଠା।
ଗୁଆ ମିଠା।
ବୁଲେଇ ଦଉଛି।
ଗାଡ଼ି ଝିଅ ଗାଡ଼ି ବୁଲେଇ ଦଉଛି। ଝିଅ ଗାଡ଼ି ବି ବୁଲେଇ ଦଉଛି, ଜାଣିଛୁ ନା? ହୁଁ।
ଗାଇସ୍, ଜମ ଆସୁଛନ୍ତି, ଦେଖନ୍ତୁ।
ମୋ ବସ୍ ଆସୁଛି କହୁଛି, ଜମ ଆସୁଛନ୍ତି ଦେଖନ୍ତୁ।
ଆମେ ଏବେ ଯାଉଛୁ ଆମ ଘରକୁ। ତା ପୂର୍ବରୁ ମୁଁ ଆକୁ ଆଇସ୍କ୍ରିମ୍ ଦେବି ଦୋକାନରୁ, ସେ ଆଇସ୍କ୍ରିମ୍ ଖାଇବେ। ତାପରେ ମୁଁ ଆକୁ ଆମକୁ ଘରକୁ ନେଇକି ବାଏ।
ଗାଇସ୍, ଶିବାନୀ କହିଲା ଚକୋଲେଟ୍ ଦବ, ଆଇସ୍କ୍ରିମ୍ ଦବ, ପଇସା ପାଇଲାନି, ଗୋଟେ ଚକୋଲେଟ୍ ଖାଲି ଦେଇଦେଲା।
ପୁଣି ତୁ ଅଧା ପଇସା ଦେଲୁ।
ମୁଁ ପୁଣି ଅଧା ପଇସା ଫୋନ ପେ କଲି ନା, ମୁଁ ସମସ୍ତଙ୍କୁ ଫାଳେ ଫାଳେ ଦେବି।
ପୁଣି ଏଡ଼ିଟା ଚକଲେ ମେମ୍ବର ହଉଛନ୍ତି କିଏ? ତିନି ଚାରି।
ଦିଦି, ଗିଜି, ମୁଁ, ଶିବା, ଆଣ୍ଟି।
ପାଞ୍ଚ ଜଣ। କା ଗାଡ଼କୁ ପାଇବନି।
ମତେ ଭାରି
ତା ଉପରେ ତୁ ଛିଡ଼ା ହେଇଛୁ, ତଳକୁ ଆସୁନୁ।
ଏ ଚାରି ଫାଳ ହେଇକି ଅଛି। ଦିଦି ତ ଗୋଟେ ମଝିରେ ପଶିଲା। ଆଣ୍ଟି ତ ଖାଇବେନି ବା, ଡାଇବେଟିସ୍।
ନା, ଆମ ଖାଇବନି, ଆମ ଖାଇବନି।
चीटिंग करता है तू, चीटिंग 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 करता है तू।
ଆରେ, ଶିବାର ବେକ ଭଲ ହେଇଗଲା ଥିଲା, ଟିକେ ବୁଲେଇ ବୁଲେଇ ଯାଉଛି। ଏଇନା ତ କହିଦେଲେ ଆକ୍ଟିଂ କରିବ, ଏଇନା ଆକ୍ଟିଂ କରିବ, ବୁଲେଇବନି।
ଆକ୍ଟିଂ କରିବ, ଏଇନା ବୁଲେଇଲି ଦେଖିବା। ଠାକୁର ନାଣ, ସତରେ ମୋର ଦରଜ, କିନ୍ତୁ ଏତିକି ମୁଁ ବୁଲେଇ ପାରୁଛି।
ଏ ଭିଡିଓରେ ମୁଁ ରେକର୍ଡିଂ ଏମିତି ଏମିତି।
ଦେଖା ଦେଖା ଦେଖା, ମୁଁ କେମିତି କଲି? ଏମିତି କଲି, ଏମିତି କଲି ଟି କୋଉ ପଟ ବେକ ବୁଲେଇଲି?
ତୁ ବେକ ବୁଲଉଛୁ। ଗାଇସ୍, ଇଏ ଓଭର ରୋଲ କରୁଛି ହେଲା।
ଏପଟ ବେକ ବୁଲେଇଲି। ଭାଇ, ମୋର ନା ସତରେ ବେକ ଏଠା ଅକା ହେଇଯାଇଛି, ମୁଁ ନା ଏପଟୁ ଏତିକି।
अच्छा, हमको सिखा रिया है।
ଗାଇସ୍, ଶିବାନୀ ତା ଗଛର ଯତ୍ନ ନଉଛି 4ଟା ବେଳକୁ, 4ଟା ବେଳ।
ଅପା ଗୋଟେ ଗଛ ଛିଣ୍ଡେଇ ଫୁଲ ଛିଣ୍ଡେଇ ଦେଲେ।
ତୋର?
ଆଉ କଣ, ସବୁଦିନ ଏଥିରୁ ଫୁଲ ଛିଡେଉଛି, ସେଥିରୁ ଫୁଲ, ଏଥିରୁ ଫୁଲ, ତ ଆମର ମୁଁ ଗୋଟେ ଛିଡଉଛି।
ସବୁ ତୁ ଆମର ନଛିଡ଼ା।
ମନି ପ୍ଲାଣ୍ଟ ନବ କି?
ହଁ।
ନନ ରଖିଲେ ପଇସା ହବ।
ଶିବାନୀ ଘର ଭାଇ କୋଟି କୋଟି ଟଙ୍କାର ସମ୍ପତ୍ତି, ତା ମା କହିଛନ୍ତି ଏଇ ମନି ପ୍ଲାଣ୍ଟ ଲଗେଇକି।
ମା।
ଏଇ ଏଇ ଏଇ।
ତୁ ଆଙ୍କୁ କହିଲି, ତୁ ଆଙ୍କୁ
ମା, ଇଏ ମିଛରେ କହୁଛି ବା।
ଆମର କୋଟି କୋଟି ଟଙ୍କାର ସମ୍ପତ୍ତି କହିଦେନି କି ସବୁଦିନ ରୋଷ୍ଟ କରୁଛନ୍ତି।
ମା, ମୁଁ ଖାଲି କହିଲା ମନି ପ୍ଲାଣ୍ଟ ଗଛ ନବୁ, ମୁଁ କହିଲି ହଁ।
ଦୋକାନ
ଆଉ ମା କହିଲେ ତମର ଜମି ବାଡ଼ି ଅଛି, ମୁଁ ନେଇଗଲେ ମନି ପ୍ଲାଣ୍ଟ ଆମର ପଇସା ପତ୍ର ହେଇଯିବ। ସେଇ କଥା ଦେଖୁନ, ତମକୁ ଜାଣିକି କହୁଛି ନାଟେଇ।
ଦୋକାନ ଦୋକାନରେ ବି କହୁଛି।
ସେଇଆ।
बड़ा हरामी हो बेटा।
ଗାଇସ୍, ଦେଖନ୍ତୁ, ତାଙ୍କର ଗୋଟେ ନୂଆ ଛୁଆ ହେଇଛି। ଆର ଭିଡ଼ିଓରେ ତ ଆପଣ ଦେଖିଥିବେ।
ଥରେ କଣାରେ ପଡିଛି କିଲୋ।
ପୁରା ଡିଟୋ ତା ମା ଭଳିଆ ଦେଖିବାକୁ ନା ଦିଦି? ପୁରା ଡିଟୋ ତା ମା ଭଳିଆ ଦେଖିବାକୁ।
ଖାଇବାକୁ ଦଉଛି।
ଓହୋ।
ଯାଉନୁ, ତୁ ଖାଇବାକୁ ଦଉନି।
ଆରେ, ସେ ଭିଡ଼ିଓରେ ଆସିବ ବୋଲି ରୋଲ କରୁଛି, ଜାଣିପାରୁନ।
ଝାଡା ହଉଛି।
ଗାଲ ଭଳିଆ ହଉଛି ଗୋଟେ।
ଝାଡା ହଉଛି କୁହାହବ।
କେତେ କାଟିବାକୁ ପଡ଼ିବ ଜାଣିଛୁ ନା? ତୁ କହିଦେଲୁ ମାକୁ ନା, ତୁ ଗୋଟେ ଅଭଦ୍ରଟା।
ତମେ ସବୁଦିନ ରୋଷ୍ଟ କରୁଛ। ଇଏ ମୋ ମା ଦେଉ ଭିଡ଼ିଓ କରୁନୁ।
କହ।
ମୋ ମା ଆଉ ଦିନେ କହିଦେଇଥିଲା ଯେ ଆମର ଯେତିକି ଜାଗା ଅଛି କୋଟିଏ ଟଙ୍କାର ହବ ବୋଲିକା। ଏମାନେ ତାକୁ ସବୁବେଳେ ରୋଷ୍ଟ କରୁଛନ୍ତି। ଯୁଆଡ଼େ ଦୋକାନ ମାନେ ଜେରକ୍ସ ଦୋକାନରେ ରୋଷ୍ଟ କରୁଛନ୍ତି, ତାଙ୍କ ଘରେ ରୋଷ୍ଟ କରୁଛନ୍ତି, ପଦେ ପଦେ କଥାରେ କହୁଛନ୍ତି, ତମର ତ କୋଟିଏ ଟଙ୍କାର ଜାଗା ଅଛି, ତମର ପଇସା କଣ ଦରକାର, ତମର ପଇସା କଣ ଦରକାର?
ଥାଉ। ପଛପଟେ ତ ମା ଅଛନ୍ତି।
ମା ଅଛି, ମୋ ମାକୁ କିନ୍ତୁ ଆଉଥରେ କହିବି, ମା ସବୁବେଳେ ମତେ କହୁଛନ୍ତି ସବୁ। ଆଉ କଣ ତ ରୋଷେଇ କରିବା ଦେବି।
ଗାଇସ୍, ମୁଁ ଏଇଠି ଚିକେନ୍ ପପକର୍ନ ତିଆରି କରୁଥିଲି, ଯେଉଁଟାକି ଚିକେନ୍ ପକୋଡ଼ା ହେଇଗଲା। ହଉ ଛାଡ଼, ଯାହା ହେଉଛି ହଉ, ଖାଇଦେବା କଥା।